ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏମ୍ ଏସ୍ ଷ୍ଟଡି ସେଣ୍ଟରକୁ। ଫ୍ରେଣ୍ଡସ୍, ଆଜି ଆମେ ଏ ଭିଡ଼ିଓ ଦେଖିବା ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାର କେଉଁଟା ନା ଆମେ ବିଭକ୍ତି କାରକ। ଆ ପୂର୍ବରୁ ଆପଣ ମ୍ୟାଡ଼ାମ୍ ଆପଣଙ୍କୁ କ'ଣ ନା ଯେଉଁ ଓଡ଼ିଆ ଯେଉଁ ଗ୍ରାମାର ଅଛି ଆମର ବିଭକ୍ତି ଆଉ କାରକ, ଅଲରେଡ଼ି ଆର କ'ଣ ନା କନସେପ୍ଟ କ୍ଲାସ୍, ଯେଉଁଟା ଥିଓରି କ୍ଲାସ୍ ଅଲରେଡ଼ି ସିଏ ଆପଣଙ୍କୁ କ'ଣ କରିଦେଇଛନ୍ତି, ପଢ଼େଇ ଦେଇଛନ୍ତି। ଯେହେତୁ ମ୍ୟାଡ଼ାମଙ୍କର ଟିକେ ଦେହ ଖରାପ ଅଛି, ତେଣୁକରି ଫାଷ୍ଟ ମୁଁ କ'ଣ କରୁଛି, ଏ କ୍ଲାସ୍ଟି ନେଉଛି। ଯେହେତୁ ମ୍ୟାଡ଼ାମ୍ ଆଉ କିଛି ଦିନ ରିକଭରି କଲା ପରେ ଆପଣଙ୍କୁ ଯେମିତି ମ୍ୟାଡ଼ାମ୍ ପଢ଼ୁଥିଲେ, ସେ ତାଙ୍କର ଇଂଲିଶ ହଉ ଓଡ଼ିଆ ହଉ ସେ ପଢ଼େଇବେ। ବାସ୍, ମୁଁ ମୋ ଟପିକ୍ ଫେରିଯିବି। କିନ୍ତୁ ଯେହେତୁ ଆପଣଙ୍କର ଏକ୍ଜାମ୍ ଅଛି, ତେଣୁକରି ହୋଲ୍ଡ ହେଇଯାଉଛି କ'ଣ ନା ଓଡ଼ିଆ ଆପଣଙ୍କର ହୋଲ୍ଡ ହେଇଯାଉଛି। ସେଥିପାଇଁ ମୁଁ କ'ଣ କରୁଛି ନା ଓଡ଼ିଆ ଗ୍ରାମାର କରୁଛି। ଯଦି କେଉଁଠି କ'ଣ ଟିକେ ଭୁଲ ରହିଲା, ମୋତେ କ୍ଷମା କରିବେ। ଯେହେତୁ ମ୍ୟାଡ଼ାମ୍ ଅଳ୍ପ ଦିନ ଭିତରେ ଆପଣ ଷ୍ଟାର୍ଟ କରିଦେବେ। ଫାଷ୍ଟ ଷ୍ଟାର୍ଟ କରିବା କ'ଣ ନା 1 ନମ୍ବର କୋଶ୍ଚିନ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଟିକେ ଆପଣଙ୍କୁ ହିଣ୍ଟସ୍ ଦେଇଦେଉଛି କ'ଣ ନା ଦେଖନ୍ତୁ, ଏ ଯେଉଁ ଓଡ଼ିଶା ପୋଲିସ ଯେଉଁ ଭ୍ୟାକେନ୍ସି ବାହାରିଛି, ତାହା ପାଇଁ ଅଲରେଡ଼ି ଆମର କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଜାଣିଛନ୍ତି, ମୁଁ ସବୁଦିନ କହୁଛି। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ, ଯେଉଁଟା ଆପଣ ମ୍ୟାଥମେଟିକ୍ସ ନେଇ ବହୁତ ସବୁବେଳେ କହୁଥିଲେ କମେଣ୍ଟ, ସାର୍ ମ୍ୟାଥ୍ କରନ୍ତୁ, ମ୍ୟାଥ୍ କରନ୍ତୁ। ଅଲରେଡ଼ି ମ୍ୟାଥ୍ର 3ଟି ଭିଡ଼ିଓ ସରିଲାଣି, ଆପଣ ଦେଖିଦିଅନ୍ତୁ। ଅଲରେଡ଼ି 3ଟି ଭିଡ଼ିଓ ମୁଁ କରିସାରିଲିଣି, ଯେଉଁଟାକି ନମ୍ବର ସିଷ୍ଟମ୍ କମ୍ପ୍ଲିଟଲି ସରିଗଲାଣି। ଆଉ ଆମେ କ'ଣ କରିବା ନା ଏବେ ଜାନୁଆରୀ 20 ତାରିଖ ପର୍ଯ୍ୟନ୍ତ ପୁରା ସିଲାବସ୍କୁ କମ୍ପ୍ଲିଟ୍ କରିବା। ପ୍ରତିଦିନ ଗୋଟେ ଗୋଟେ ଟପିକ୍, ଗୋଟେ ଗୋଟେ ଟପିକ୍ ଆପଣଙ୍କୁ ସିଲେକ୍ଟିଭ୍ ମୁଁ କୋଶ୍ଚିନ୍ ଦେବି। ନେକ୍ସଟ 20ରୁ ଆଉ ଯେଉଁ ରହିଲା 22 ତାରିଖ, ଆମର ଫେବୃଆରୀ 22, ସେ ଯେଉଁ ରହିଲା 22 ଦିନ ଆମେ କ'ଣ କରିବା, ମକ୍ ଟେଷ୍ଟ ଦେବା। ମାନେ କ'ଣ ନା କମ୍ବାଇଣ୍ଡ କରି ଯେଉଁ ଦେବା, ଧର ମ୍ୟାଥ୍ର ସବୁ କମ୍ବାଇଣ୍ଡ କରିଦେବା। ମ୍ୟାଥ୍କୁ ଆମେ କେତେ ଟାର୍ଗେଟ୍ ନେଇଥାଏ ମ୍ୟାଥ୍ ରିଜନିଂ ନା 30 ମାର୍କ। 30 ମାର୍କ ଯେଉଁ ନେବା, ସେଇଟା ଆମେ କମ୍ବାଇଣ୍ଡ କରି ଲାଷ୍ଟ 22 ଦିନଟା କ'ଣ ମକ୍ ଟେଷ୍ଟ ଦେବା, ଯାହାଫଳରେ ଆପଣଙ୍କର ରିଭିଜନ୍ ପାଇଁ ବଢ଼ିଆ ହେବ। ସେଥିପାଇଁ ଆପଣ କ'ଣ କରନ୍ତୁ ନା ମୋର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଏ ଚ୍ୟାନେଲ୍ରେ ମୁଁ ଦେଇଦେବି, ଆର ଡେସ୍କ୍ରିପସନ୍ ଲିଙ୍କରେ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି। ସେ ଟେଲିଗ୍ରାମ ଚ୍ୟାନେଲ୍ରେ ଆପଣ ଯାଇ କ'ଣ କରନ୍ତୁ ନା ଲିଙ୍କ ସହିତ ଯୋଡ଼ି ହୁଅନ୍ତୁ। ଆଉ ସବୁଠୁ କ'ଣ ନା ଭିଡ଼ିଓ ଯଦି ଆ ପୂର୍ବରୁ ମୁଁ ଯେତିକ ଭିଡ଼ିଓ କରୁଛି ସବୁ ପ୍ଲେ ଲିଷ୍ଟ ଦେଉଛି, ଆପଣ ଯାଇ ଭିଡ଼ିଓ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ସିଓର କ'ଣ କରନ୍ତୁ, ଯେକୌଣସି ଫ୍ରେଣ୍ଡ ସର୍କଲରେ, ଆପଣ ଯେକୌଣସି ଷ୍ଟଡି ଗ୍ରୁପରେ ଆକୁ ସେୟାର କରନ୍ତୁ। ଆଉ ପ୍ରଥମେ ଯଦି ଆପଣ ନ୍ୟୁ ୟୁଜର୍ ହେଇଛନ୍ତି ନା କ'ଣ କରନ୍ତୁ, ପ୍ରଥମେ ଆକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ମନେ ରଖନ୍ତୁ, ସେ ଯେଉଁ ଆମର ବେଲ୍ ଆଇକନ୍ ଘଣ୍ଟି ଚିହ୍ନଟା ଅଛି, ତା ଉପରେ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ଯେଉଁ ଭିଡ଼ିଓଟା ଆପଣଙ୍କୁ ପ୍ରୋଭାଇଡ଼ ବା ଅପଲୋଡ଼ କରିବି, ଆପଣଙ୍କ ପାଖକୁ ଇନଫର୍ମେସନ୍ ଯିବ। ବାସ୍, କମ୍ପ୍ଲିଟ୍। ଆମର ଥିଲା ଆଜିର ଇଣ୍ଟ୍ରୋଡକ୍ସନ୍ ଏତିକି। ଏବେ ଦେଖିବା ମ୍ୟାଥ୍, ସରି, ଆମର ଓଡ଼ିଆ କ୍ଲାସ୍। ମ୍ୟାଥ୍ ପଢ଼େଇ ପରେ ମୋର ମ୍ୟାଥ୍ ପାଠରେ ବସିଯାଉଛି। ପ୍ରଥମେ ଦେଖିବା ଓଡ଼ିଆ କ୍ଲାସ୍। ଆଜି ଓଡ଼ିଆ କ୍ଲାସ୍ର ପ୍ରଥମେ ଯଦି କ'ଣ ଭୁଲ ଭାଲ ହେଲା କ୍ଷମା କରିବେ, ଟିକେ କମେଣ୍ଟରେ ମୋତେ କହିବେ କେଉଁଠି କ'ଣ ଭୁଲ ହେଲା। ଫାଷ୍ଟ ଦେଖନ୍ତୁ କେମିତି ଆଜି ମୋ ପଢ଼ା ଷ୍ଟାଇଲଟା ରହୁଛି। ଏଇଠି 1 ନମ୍ବର କୋଶ୍ଚିନ୍ଟା କ'ଣ ଦେଖିବା ନା ଗାଁ ଗାଁରେ ଟଙ୍କିକିଆ ଚାଉଳ ମିଳୁଛି। ଏଇଟା ଜାଣିଛନ୍ତି, ସମସ୍ତଙ୍କ ଗାଁରେ କ'ଣ ମିଳୁଛି ନା ଟଙ୍କିକିଆ ଚାଉଳରେ। ଏଇଠି ଦେଖନ୍ତୁ, ଆମେ ଯେଉଁ ବିଭକ୍ତି କାରକ କରିବା, ଏଇ ଯେଉଁ ଦେଇଛି ରେ, ଠାରେ, ମାନଙ୍କ ଠାରେ, କୁ, ମାନଙ୍କୁ, ଏଇ ଜିନିଷକୁ ଆମେ କ'ଣ କରିବା, ଇଣ୍ଡିକେଟ୍ କରିବା, ଏହାକୁ ଆମେ ହାଇଲାଇଟ୍ କରିବା। ଏଇଥିରୁ ଆମେ ଜାଣିପାରିବା ଏଇଟା କେଉଁ ବିଭକ୍ତି କ'ଣ। ଇଏ ଯେଉଁ ଦେଇଛି ଗାଁ ଗାଁରେ, ରେ ଦେଖନ୍ତୁ ରେ, ଏଇଠି କ'ଣ ଦେଇଛି ରେ। ରେରେ ମୁଁ ଆପଣଙ୍କୁ କ'ଣ ପଢ଼େଇଥିଲି ନା ରେ ଠାରେ ମାନଙ୍କ ଠାରେ ଗୋଟିଏ ଅଛି, ଆଉ ଗୋଟେ ଅଛି କ'ଣ ନା ରେ ଠାରେ ଦେଇ, ରେ ଦ୍ୱାରା ଦେଇ। ଏଇ ଯେଉଁ ରେ ଅଛି, ଏଇଟା କେଉଁ ବିଭକ୍ତି ଆପଣ କୁହନ୍ତୁ। ରେ ଦେଖିଦେଲେ ଗୋଟାଏ ଆପଣଙ୍କ ପାଇଁ ସିଗ୍ନାଲ ପାଇଗଲେ। ରେ ଅଛି ମାନେ କ'ଣ ନା ଆପଣ ଦୁଇଟା ବିଭକ୍ତିରେ ଡାଉଟ୍ ରହିବେ। ଗୋଟିଏ କ'ଣ ନା ସପ୍ତମୀରେ ଡାଉଟ୍ ରହିବେ, ଆଉ ଗୋଟେ କ'ଣ ରହିବେ ନା ତୃତୀୟାରେ। ତୃତୀୟା ଯେଉଁ ରହୁଛି, ତୃତୀୟାରେ କ'ଣ ନା ରେ ଦ୍ୱାରା ଦେଇ, ରେ ଦ୍ୱାରା ଦେଇ ଗଲେ ସେଇଟା ହେବ ତୃତୀୟା। ସପ୍ତମୀ କ'ଣ ହେବ ନା ରେ ଠାରେ ମାନଙ୍କ ଠାରେ। ଏଇଠି କ'ଣ ଦେଇଛି ଗାଁରେ, ଗାଁରେ ମାନେ କ'ଣ ଏଇଟା କ'ଣ ହେବ ସପ୍ତମୀ। କେଉଁଥିପାଇଁ ସପ୍ତମୀ ହେବ ନା ଦେଖନ୍ତୁ ଯେଉଁଟା ଅଛି ବିପ୍ସାର୍ଥରେ, ବିପ୍ସାର୍ଥରେ ସପ୍ତମୀ। ଆଉ ଗୋଟେ ଏକ୍ଜାମ୍ପଲ୍ ସାର୍ କୁହନ୍ତୁ କ'ଣ ବିପ୍ସାର୍ଥରେ। ଆଉ ଗୋଟେ ଦେଖିବେ ଦୀପାବଳିରେ ଘରେ ଘରେ, ଘରେ ଘରେ କ'ଣ ଆଇଲା, ଘରେ ଘରେ ଲଗା ଲଗେଇ ଆଉଛି ନା ନାଇଁ, ସେଇ ବିପ୍ସାର୍ଥ ମାନେ ଯେଉଁଟା ଲାଗି ଲାଗି ଆଉଥିବ। ଏଇଟା କ'ଣ ଦେଖନ୍ତୁ ଗାଁ ଗାଁରେ, ଘରେ ଘରେ, ପୃଷ୍ଠା ପୃଷ୍ଠାରେ, ଏମିତି ବିଭିନ୍ନ ପ୍ରକାର ଯେଉଁ ଅଛି ସେଇଟା ଆପଣ କରିବେ। ଦେଖ ଆଉ କିଛି ଆଜି ବର୍ଷା ହୋଇଛି, କିଛି ଲୋକ କହୁଥିବେ ଆଜି ବର୍ଷା ସ୍ଥାନେ ସ୍ଥାନେ ଆଜି ବର୍ଷା ହେଲା, ମାନେ କ'ଣ ସ୍ଥାନେ ସ୍ଥାନେ, ଏଗୁଡ଼ା ସବୁ ହେଉଛି କ'ଣ ବିପ୍ସାର୍ଥକେ ସପ୍ତମୀ। 1 ନମ୍ବର ଆନ୍ସର କ'ଣ ହେଇଗଲା ନା 1 ନମ୍ବର ଆନ୍ସର ହେଇଗଲା ଅପସନ୍ କେତେ କ ହେଲା କେତେ ସପ୍ତମୀ। ବାସ୍ ଏମିତି ବୁଝେଇଲି। ଯେତିକି ମୋ ବୁଝିବା ଷ୍ଟାଇଲରେ କ'ଣ ଟିକେ ଅସୁବିଧା ହେଉଥିବ, ଯେହେତୁ ମୋର ଏଇଟା ନୂଆ ସବଜେକ୍ଟ, ଟିକେ ଆପଣ ଆଡ଼ଜଷ୍ଟ କରିଦେବେ। ଯେହେତୁ ଏକ୍ଜାମ୍ ଅଛି ମୁଁ ସେଥିପାଇଁ ଆପଣଙ୍କୁ କିଛି ମାନେ ରଖିବାକୁ ଚାହୁଁନି, ସବୁ ଦିଗ ସିଲାବସ୍ ମୁଁ ଆପଣଙ୍କୁ କମ୍ପ୍ଲିଟ୍ କରେଇବି। ଏଇଠି ଯେଉଁ ଦେଲା ସେକେଣ୍ଡ ଦେଖନ୍ତୁ, ସିଂହ ପଶୁମାନଙ୍କର ରାଜା, ଏଇଟା ସତ କଥା, ପଶୁମାନଙ୍କର ରାଜା କିଏ? ସିଂହ। ଏଇ ଯେଉଁ ଦେଇଛି ରେଖାଙ୍କିତ ପଦତି କେଉଁ ଅର୍ଥରେ ଷଷ୍ଠୀ ବିଭକ୍ତି ହେଉଛି। ଏଇଠି ଆପଣ କ'ଣ ଜାଣିଗଲେ, ଏଇ ଯେଉଁ ପଶୁମାନଙ୍କର ଇଏ ଅଲରେଡ଼ି ଷଷ୍ଠୀ ବିଭକ୍ତି। ଯେତିକି ଆପଣଙ୍କୁ ଏକ୍ଜାମରେ ଏମିତି ପଚାରିଥାନ୍ତା, ସିଂହ ପଶୁମାନଙ୍କର ରାଜା, ଯେଉଁ ରେଖାଙ୍କିତ ଶବ୍ଦଟି ଅଛି ସେଟା କେଉଁ ବିଭକ୍ତି? ଆପଣ କହିଥାନ୍ତେ କ'ଣ ନା ଷଷ୍ଠୀ ବିଭକ୍ତି। କାରଣ ଷଷ୍ଠୀ ବିଭକ୍ତି କ'ଣ ନା ରଙ୍କର ମାନଙ୍କର ଷଷ୍ଠୀ ବିଭକ୍ତି, ରଙ୍କର ମାନଙ୍କର। ଏଠି କ'ଣ ଦେଖାଉଛି ଦେଖନ୍ତୁ, ଲାଷ୍ଟ ଆଗରେ କ'ଣ ଅଛି ନା ର, ତେଣୁକରି କ'ଣ ହେଲା ନା ଏଇଟା ଷଷ୍ଠୀ ବିଭକ୍ତି ହେଲା। ଏଇ ଯେଉଁ ଷଷ୍ଠୀ ବିଭକ୍ତି ହେଲା, ଏଇଟା କ'ଣ ପାଇଁ ଷଷ୍ଠୀ ହେଲା ନା ଏର ଆନ୍ସର ହେବ କ'ଣ ନା 2 ନମ୍ବର ଆନ୍ସର ହେବ ନିର୍ଦ୍ଧାରଣ ଯୋଗେ। ଯେହେତୁ ନିର୍ଦ୍ଧାରଣକୁ ବୁଝାଉଛି, ତେଣୁକରି 2 ନମ୍ବର ଆନ୍ସର ହେବ ନିର୍ଦ୍ଧାରଣ ଯୋଗେ ଷଷ୍ଠୀ ବିଭକ୍ତି। ନେକ୍ସଟ ଦେଖିବା କେତେ 3 ନମ୍ବର କୋଶ୍ଚିନ୍। ଏମିତି ଗୋଟେ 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 ଆମେ କରିକି ଯିବା। 3 ନମ୍ବର କ'ଣ ଦେଇଛି ନା ସମୟର ଗତି ଅନିବାର୍ଯ୍ୟ ରେଖାଙ୍କିତ ପଦ୍ଧତି ସମ୍ବନ୍ଧ ପଦରେ ହୋଇଛି କାହିଁକି? ଏଇଟା ମାନେ ଆପଣ ଜାଣିଗଲେ କ'ଣ ସମ୍ବନ୍ଧ ଗୋଟେ କାହାକୁ ଆମେ ଯେଉଁ ସମ୍ବନ୍ଧ କ'ଣ ଷଷ୍ଠୀ ସମ୍ବନ୍ଧ ମାନେ କ'ଣ ନା ଷଷ୍ଠୀ, ଷଷ୍ଠୀ ବିଭକ୍ତି ଯେଉଁଟା ହୁଏ ସମ୍ବନ୍ଧ ଷଷ୍ଠୀ। ଏଇ ଯେଉଁ ଦେଇଛି ସମୟର ଗତି ଅନିବାର୍ଯ୍ୟ, ଅନିବାର୍ଯ୍ୟ ଏଇଟା କ'ଣ ପାଇଁ? ଆର ଆନ୍ସର କ'ଣ ହେବ? କେଉଁ ସମ୍ବନ୍ଧ ନା ଆନ୍ସର ହେବ 3 ନମ୍ବର କ'ଣ ନା ଆପଣ କୁହନ୍ତୁ 3 ନମ୍ବର ଆନ୍ସର ଗ କ'ଣ ନା କର୍ତ୍ତା ସମ୍ବନ୍ଧ ଯୋଗେ। କର୍ତ୍ତା ସମ୍ବନ୍ଧ ଯୋଗୁଁ ଏଇ ଯେଉଁ ସମୟର ଦେଇଛି ଏଇଟା କ'ଣ ହେଇଛି, କେଉଁ ସମ୍ବନ୍ଧ? ରେଖାଙ୍କିତ ପଦ୍ଧତି ସମ୍ବନ୍ଧର ହୋଇଛି କାହିଁକି ନା ଯେହେତୁ ଏ କ'ଣ ନା କର୍ତ୍ତାର ସମ୍ବନ୍ଧ ଯୋଗେ କହୁଛି, ତେଣୁକରି ଏଇଟା ହେଲା କ'ଣ ନା ସମୟର ଯୋଗେ। ଏଇଟା ହେଲା ଆନ୍ସର କେତେ ନା 3 ନମ୍ବର ଆନ୍ସର ହେଲା ଗ। ତାପରେ ଦେଖନ୍ତୁ 4 ନମ୍ବର ଆଇଲା, ପୁଣି ଏଇଠି ଦେଖନ୍ତୁ କ'ଣ ଦେଇଛି ନା ଆମ ଗାଁରେ ରମା ବୋଲି ଝିଅଟିଏ ଅଛି। ଆମ ଗାଁରେ, ସମସ୍ତଙ୍କ ଗାଁରେ କ'ଣ ରମା ବୋଲି? ଦେଖନ୍ତୁ ଏଇଠି ଫାଷ୍ଟ କହୁଛି ଏଇ ଯେଉଁ ରମା ବୋଲି ଝିଅଟିଏ ଅଛି, ବହୁତ ପିଲା କ'ଣ କରିଥିବେ, ଇଏ କ'ଣ ଦେଇଛି ରେଖାଙ୍କିତ ପଦ୍ଧତି କେଉଁ ବିଭକ୍ତି, ଏ ପ୍ରଥମା ବିଭକ୍ତି ହେବାର କାରଣ କ'ଣ? ଏଇଠୁ ଆପଣ କ'ଣ ଜାଣିଗଲେ ଏଇ ଯେଉଁ ରମା ଦେଇଛି ଇଏ କେଉଁ ବିଭକ୍ତି? ପ୍ରଥମା ବିଭକ୍ତି। ଯେତିକି ଆପଣଙ୍କୁ ଏଇ କୋଶ୍ଚିନ୍ଟା ଏକ୍ଜାମରେ ପଢ଼େଇଥାନ୍ତା ଯେ ଆମ ଗାଁରେ ରମା ବୋଲି ଝିଅଟିଏ ଅଛି, ରମା ଗୋଟିଏ ଡ୍ୟାସ୍ ବିଭକ୍ତି, ଆପଣ ଆଖି ବୁଜି କହିଥାନ୍ତେ ପ୍ରଥମା ବିଭକ୍ତି। ସିଏ କିନ୍ତୁ ଏଠି କ'ଣ କହିଛି, ଏଇ ଯେଉଁ ରମା ପ୍ରଥମା ବିଭକ୍ତି ହେଇଛି ଏଇଟା କ'ଣ ପାଇଁ, ମାନେ କେଉଁ କାରକରେ ପ୍ରଥମା ବିଭକ୍ତି ହେଇଛି? ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ଯୋଗେ ନା କର୍ତ୍ତା କାରକ ଶବ୍ଦ ଯୋଗେ ନା ବୋଲି ଅବ୍ୟୟ ଯୋଗେ ନା କୌଣସି ନୁହେଁ? ଆର ଆନ୍ସର କ'ଣ ନା ଅଧିକା ପିଲା କ'ଣ ଭାବି ଦେଇଥିବେ ନା ଯେହେତୁ ରମା ବୋଲି ଝିଅଟିଏ ଦେଇଛି, ରମା ଭାବିଲେ କ'ଣ ସ୍ତ୍ରୀଲିଙ୍ଗ ମାରି ଦେଇଥିବେ। ନାଇଁ, କୌଣସି ନାଁରୁ ଆପଣ ଜେଣ୍ଡର କେବେ, ଆପଣ ଯେତିକି ରିଜନିଂରେ ବ୍ଲଡ଼ ରିଲେସନ୍ ପଢ଼ିଥିବେ, କୌଣସି ନାମରୁ ଆପଣ ଜେଣ୍ଡର ବାହାର କରିପାରିବେନି। ରମା ଝିଅ ବି ଅଛନ୍ତି, ପୁଅ ଅଛନ୍ତି, ତେଣୁକରି ଏଇଟା ସ୍ତ୍ରୀଲିଙ୍ଗ ହେବନି, ଆଉ କର୍ତ୍ତା ମଧ୍ୟ ହେବନି। କ'ଣ ପାଇଁ ଦେଖନ୍ତୁ ଏଇଠି ବା ଦେଇଛି ବୋଲି ଅବ୍ୟୟ, ପୂର୍ବରୁ ଯଦି ପଢ଼ିନାହାନ୍ତି ଅବ୍ୟୟର ଗୋଟେ କ୍ଲାସ୍ ହେବ, ପଢ଼ିବେ। ବୋଲି ଏଇଟା ଆନ୍ସର ହେବ ବୋଲି ଅବ୍ୟୟ ଯୋଗେ, ଏଇ ଯେଉଁ ଅଛି ବୋଲି ଅବ୍ୟୟ ଯୋଗେ, ତେଣୁକରି ଆନ୍ସର ହେଲା କାରଣ 4 ନମ୍ବର ଆନ୍ସର ହେଲା ଗ। ନେକ୍ସଟ ଦେଖିବା କେତେ, ଏଇଠି ଦେଖିବା କ'ଣ ନା ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ଏଇ ବାକ୍ୟରେ ମୁଖ୍ୟ କର୍ମଟି କିଏ? ଦେଖନ୍ତୁ କର୍ମ ଯେଉଁ ଅଛି ଆମର, କର୍ମ କେତୋଟି ଅଛି ନା ଦୁଇଟି କର୍ମ ଅଛି। ଯେଉଁ ଅଛି କର୍ମ କ'ଣ ନା ଗୋଟେ ହେଉଛି ମୁଖ୍ୟ କର୍ମ ଆଉ ଗୋଟେ ହେଉଛି ଗୌଣ କର୍ମ। ଏଇ ଯେଉଁ ମୁଖ୍ୟ କର୍ମ କ'ଣ ନା ଶିକ୍ଷକ ଛାତ୍ରଙ୍କୁ ପ୍ରଶ୍ନ ପଚାରିଲେ, ପଚାରିଲେ କ'ଣ, ଶିକ୍ଷକ କ'ଣ ପଚାରିଲେ ବା ଶିକ୍ଷକ ଛାତ୍ରକୁ କ'ଣ ପଚାରିଲେ, ଏ ଯେଉଁ କ'ଣ ଲଗେଇ ପ୍ରଶ୍ନ କଲେ ଯାହା ଉତ୍ତର ଆସେ ସେ ହେଉଛି କ'ଣ ନା ମୁଖ୍ୟ କର୍ମ। ଶିକ୍ଷକ ଛାତ୍ରକୁ କ'ଣ ପଚାରିଲେ, ଏଥିରେ ଆଗେ କୁହନ୍ତୁ କର୍ମ କେତୋଟି, ଦୁଇଟି, ଛାତ୍ରକୁ ପ୍ରଶ୍ନ, ଏଇ ଯେଉଁ ଦେଇଛି ଶିକ୍ଷକ ଛାତ୍ରକୁ କ'ଣ ପଚାରିଲେ, ପ୍ରଶ୍ନ ପଚାରିଲେ, ଏଇ କ'ଣ ଯେଉଁ ପଚାରିବାରୁ ଏଇଟା ହେଲା କ'ଣ ନା ଆପଣଙ୍କର 5 ନମ୍ବର ଖ ହେଲା କ'ଣ ନା ମୁଖ୍ୟ କର୍ମ। ଆଉ ଏଇ ପଚାରିଥାନ୍ତା ଗୌଣ କର୍ମ କ'ଣ, ଶିକ୍ଷକ କାହାକୁ ପ୍ରଶ୍ନ ପଚାରିଲେ, ଶିକ୍ଷକ ଛାତ୍ରଙ୍କୁ ପ୍ରଶ୍ନ ପଚାରିଲେ, ଇଏ ହେବ କ'ଣ ନା ଗୌଣ କର୍ମ, ଇଏ ହେଲା କ'ଣ ନା ଗୌଣ କର୍ମ। ଆଉ ନେକ୍ସଟ ଦେଖିବା କେତେ ନା 6 ନମ୍ବର, ଜାଣିଗଲେ 1 5 ନମ୍ବରଟା ବୁଝିଗଲେ, 6 ନମ୍ବର ଦେଖନ୍ତୁ ଏମିତି ଗୋଟେ ଗୋଟିଏ ବୁଝିବା ଯେତିକି ହେବ ତା ଭିତରୁ ଆମେ ଆଲୋଚନା କରି କରି ଯିବା। ଏଇଠି ଯେଉଁ ଦେଇଛି ଯଜମାନ ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଇଲେ, ଲେଖାଙ୍କିତ ପଦ୍ଧତି କି କର୍ତ୍ତା? ଆପଣ କ'ଣ ଦେଖନ୍ତୁ ଏ ଦୁଇଟା କ୍ରସ୍ କରିଦିଅନ୍ତୁ, ଛାଡ଼। ଡାଉଟ୍ କାହା ଭିତରେ ରହୁଛି ନା ପ୍ରଯୋଜ୍ୟ କର୍ତ୍ତା, ଆଉ ଗୋଟେ କ'ଣ ହେଉଛି ନା ପ୍ରୟୋଜକ କର୍ତ୍ତା। ଆପଣ କୁହନ୍ତୁ ପ୍ରଯୋଜ୍ୟ କର୍ତ୍ତା ନା ପ୍ରୟୋଜକ? ଆର ଆନ୍ସର କ'ଣ ହେବ ନା ଆନ୍ସର ହେବ କ'ଣ ନା ଖ, କ'ଣ ନା ପ୍ରୟୋଜକ କର୍ତ୍ତା। କ'ଣ ପାଇଁ ନା ଯଜମାନ, ଯଜମାନ କ'ଣ ନିଜେ ହେଉଛନ୍ତି କର୍ତ୍ତା, ଯିଏ କାମ କରାଇଲେ, କାହା ଦ୍ୱାରା କାମ କରାଇଲେ, ପୁରୋହିତ କଲେ, ଯିଏ କାମ କରିଲେ ସିଏ ହେବେ ପ୍ରଯୋଜ୍ୟ, ଯିଏ କରାଇଲେ ସିଏ ହେବେ ପ୍ରୟୋଜକ। ଏଠି କରାଇଲେ କିଏ? ଯଜମାନ କରାଇଲେ, ତେଣୁକରି ଇଏ କ'ଣ ହେଲେ ଯଜମାନ ହେଲେ ପ୍ରୟୋଜକ କର୍ତ୍ତା। ବାସ୍। ସେକେଣ୍ଡ ଦେଖିବା କେତେ 7 ନମ୍ବର। ବଢ଼ିଆ ଲାଗୁଛି ନା କେମିତି କ'ଣ ନା ବୋରିଂ ହେଉଛନ୍ତି? ଦେଖନ୍ତୁ ମୁଁ ତ ନୂଆ ପଢ଼ଉଛି, କେମିତି କ'ଣ ଲାଗୁଛି ମୁଁ ଜାଣିନି, କ'ଣ ଲାଗିଲେ କମେଣ୍ଟରେ କହିବ। ତାପରେ ନେକ୍ସଟ ଦେଖିବା, ନେକ୍ସଟ ଦେଖିବା କ'ଣ ନା ନେକ୍ସଟ ଦେଇଛି 7 ନମ୍ବର। ଯେଉଁ 7 ନମ୍ବର ଦେଇଛି, 7 ନମ୍ବର କ'ଣ ଦେଇଛି ନା କର୍ତ୍ତା କ୍ରିୟା ସାଧନାରେ, ଏଇ ଯେଉଁ ଦେଇଛି ଟିକେ, ଏ ଯେଉଁ ଦେଇଛି କର୍ତ୍ତା କ'ଣ ନା କର୍ତ୍ତା କ୍ରିୟା ସାଧନାରେ ଯାହା ଅଭିଳଷିତ ତାକୁ କେଉଁ କାରକ କୁହେ? ଯେଉଁ ଅଭିଳଷିତ ହୁଏ ତାକୁ କେଉଁ କାରକ କୁହେ? ନା କ'ଣ କହିଛି ନା 7 ନମ୍ବର ଆନ୍ସର ହେବ ଖ। ଖ କ'ଣ ନା କର୍ମ। କର୍ତ୍ତା କ୍ରିୟା ସାଧନାରେ ଯାହା ଅଭିଳାଷିତ ତାକୁ କେଉଁ କାରକ କହନ୍ତି? କର୍ମ। ଦେଖନ୍ତୁ, ଏଗୁରାକୁ କିଛି ବୁଝିବାର ନାହିଁ, ଏଗୁରା ହେଉଛି ଡେଫିନେସନ୍। ଡେଫିନେସନ୍ ପଢ଼ିବାରେ ଏକ୍ଜାମରେ ଆପଣ ଡେଫିନେସନ୍ ପୁରା ଟିକେ ଘୋଷି ଦିଅନ୍ତୁ, ଡେଫିନେସନ୍ ବି ପଡ଼ିବ। ନେକ୍ସଟ କ'ଣ ଦେଖିବା ନା ଏଇଠି ଦେଖନ୍ତୁ, ପୁଣି ଦେଲା କ'ଣ ନା ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ତାକୁ କେଉଁ କାରକ କୁହାଯାଏ? ଯାହା ସାହାଯ୍ୟରେ, ଯାହା ସାହାଯ୍ୟ, ବିନା ସାହାଯ୍ୟରେ ତ ଆମେ ଗୋଟେ ଏବେ ଯେକୌଣସି କାମ କଲେ ଆମର ଗୋଟେ ସାହାଯ୍ୟ ଦରକାର, ବିନା ସାହାଯ୍ୟରେ ତ କ୍ରିୟା ସାଧିତ ହୋଇପାରିବନି। ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ତାକୁ ଆମେ କ'ଣ କହୁ ନା 8 ନମ୍ବର ହେଉଛି ଅପସନ୍ ଗ। ସାର୍ ଗୋଟେ ଏକ୍ଜାମ୍ପଲ୍ ଦେଲେ କ'ଣ କରଣ କାରକ କେମିତି ହେଲା? ଦେଖନ୍ତୁ କ'ଣ କଲେ, ଆମେ ଏଠି ଦେଖିବା ଚିତ୍ର, ଯିଏ ଆମର କ'ଣ କରୁଛେ, ଶିଳ୍ପୀ ତୁଳି ସାହାଯ୍ୟରେ କ'ଣ ନା ଚିତ୍ର ଆଙ୍କିଲେ। ତୁଳି ନହେଲେ ସେ କ'ଣ ଚିତ୍ର ଆଙ୍କି ପାରିବେ, ମୂର୍ତ୍ତି ଗଢ଼ି ପାରିବେ? ସେ ନାହିଁ। ଆମର ଯେଉଁ ଶିଳ୍ପୀ ତୁଳି ସାହାଯ୍ୟରେ ମୂର୍ତ୍ତି ଗଢ଼ିଲେ, ଏଇଠି କାହା ସାହାଯ୍ୟରେ ଗଲେ? ତୁଳି। ତୁଳି କ'ଣ ହେଲା? କରଣ କାରକ। ଏଇଠି ସେଇଟା ଏଇଟା ଦେଇଛି ଡେଫିନେସନ୍, ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ତାକୁ କ'ଣ କୁହାଯାଏ ନା କରଣ କାରକ। ନେକ୍ସଟ ଦେଖିବା କେତେ? 9 ନମ୍ବର, ବୁଝୁଛ ନା ନାହିଁ? ତାପରେ 9 ନମ୍ବର କ'ଣ ଦେଇଛି? ଯାହାକୁ କୌଣସି ବସ୍ତୁ ସାମ୍ୟକ ରୂପେ ଦାନ କରାଯାଏ ତାହାକୁ କି କାରକ କହନ୍ତି? ସାମ୍ୟକ ମାନେ କ'ଣ? ମାନେ ଯାହାକୁ ଆମେ ଦାନ କରିଦେଲେ, ଗୋଟେ ବସ୍ତୁକୁ ଆମେ ଦାନ କରିଦେଲେ। କ'ଣ ସାର୍ ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ। ଧର ଆମ ଘରକୁ ବ୍ରାହ୍ମଣମାନେ ଆସିଲେ, କ'ଣ ପୂଜା ପାଠ କଲେ, ଆମେ ତାଙ୍କୁ ଯେଉଁ ଦାନ ଦକ୍ଷିଣା ଦେଲେ, ଆମେ କ'ଣ ଆଣୁଛେ? ଯାହାକୁ ଦାନ କଲେ ଆଉ ଆଣିଲେନି ତାକୁ ଆମେ କେଉଁ କାରକ କରିବା ନା ସମ୍ପ୍ରଦାନ। ଏହାର ଆନ୍ସର କ'ଣ ହେବ? 9 ନମ୍ବର ଗ। ସମ୍ପ୍ରଦାନ ମାନେ ସମସ୍ତ, ମାନେ ସବୁତିକ ଆମେ ଦାନ କରିଦେଲେ, ତେଣୁକରି ଆଣିଲେନି। ଯାହାକୁ ଆମେ ଦାନ କଲେ ଆଉ ରିଟର୍ଣ୍ଣ ଆଣିଲେନି ତାକୁ ଆମେ କ'ଣ କହିବା? ସମ୍ପ୍ରଦାନ କାରକ। ଏଇ ଯେଉଁ ସମ୍ପ୍ରଦାନ କାରକରେ ଆପଣଙ୍କୁ ପ୍ରଶ୍ନ ଆସିବ, ସମ୍ପ୍ରଦାନ କାରକରେ କେଉଁ କେଉଁ ବିଭକ୍ତି ହୁଏ, ଆପଣ କ'ଣ କହିବେ କୁହନ୍ତୁ? ପ୍ରଥମା ନା ଦ୍ୱିତୀୟ ନା ତୃତୀୟ ନା ଚତୁର୍ଥୀ? ସମ୍ପ୍ରଦାନେ ଚତୁର୍ଥୀ, ଅପାଦାନେ ପଞ୍ଚମୀ, କରଣେ ତୃତୀୟ, କର୍ତ୍ତା ଦ୍ୱିତୀୟ। ବାସ୍, କେମିତି ପଢ଼ା ହେଲା ଦେଖିଲେ? ଏମିତି ବୁଝି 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 ଯିବା। ନେକ୍ସଟ କ'ଣ ଦେଖନ୍ତୁ, 9ଟା ସରିଲା, 10ଟା କଲି। ଯେତିକି ଆପଣଙ୍କୁ ଭଲ ଲାଗୁଥିବ ସିଓର ସିଓର ଆପଣ ଟିକେ କ'ଣ କରନ୍ତୁ, ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ ଏବଂ କ'ଣ କରନ୍ତୁ, କେଉଁଠି ସେୟାର କରିବେ? ଆପଣ ଯେକୌଣସି ଷ୍ଟଡି ଗ୍ରୁପ୍ରେ ପଢ଼ୁଛନ୍ତି ସେଇଠି ସେୟାର କରନ୍ତୁ। ଯେତିକି ଏପର୍ଯ୍ୟନ୍ତ ଆପଣ ନ୍ୟୁ ୟୁଜର୍ ଅଛନ୍ତି, ଠାସ୍ କିନି ସେଇଠି ଦବେଇ ଦିଅନ୍ତୁ। ଆମର ଅଛି କ'ଣ ନା ଯେଉଁ ବେଲ୍ ଆଇକନ୍ ଚିହ୍ନଟା ଅଛି, ସେଇଠି ଦବେଇ ଘଣ୍ଟି ଚିହ୍ନ ଟିଙ୍ଗ ଟିଙ୍ଗ ଟିକେ ବଜେଇ ଦିଅନ୍ତୁ। ଆଉ ଲାଇକ୍ ମଧ୍ୟ ଟିକେ ମଝିରେ ମଝିରେ କରୁଥିବେ ରେ ପିଲାମାନେ। ତାପରେ ଦେଖିବା କେତେ? 10 ନମ୍ବର। ଏଇ ଯେଉଁ ଦେଇଛି, କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ଭିନ୍ନ ହେଲେ ଯେଉଁଠାରୁ ଭିନ୍ନ ହୁଏ ସେଠାରେ କେଉଁ କାରକ ହୁଏ? କ୍ରିୟା ଦ୍ୱାରା, ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେବା। ମାନେ ଗୋଟିଏ ବସ୍ତୁ ଆମେ କ'ଣ କରୁଛେ, ଗୋଟେ କ'ଣ କଲେ ନା ଗୋଟେ କ'ଣ ବଲ୍, ଆମେ ଧର ଜଣେ ବଲ୍ ପକେଇଲା, ଯେଉଁ ଆମେ ବ୍ୟାଟ୍ରେ ମାରିଦେଉଛେ ଛକା, ସେ କ'ଣ ବଲ୍ ବ୍ୟାଟ୍ରୁ ସଂଯୋଗ ପଳେଇଲା, ବଲ୍ ଅଲଗା କ'ଣ ଆଉ ବ୍ୟାଟ୍ ଅଲଗା ହେଲା। ସେଇ କୋଶ୍ଚିନ୍ଟା ଇଏ ଦେଇଛି ଯେ କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ଭିନ୍ନ ହେଲେ ଯେଉଁ କାରକ ହୁଏ ତାକୁ ଆମେ କ'ଣ କହୁ ନା ତାକୁ ଆମେ କହୁ କ'ଣ ନା ଅପାଦାନ କାରକ। 10 ନମ୍ବର କ'ଣ ହେଲା? ଖ। ଆଉ ଅପାଦାନ କାରକରେ କେଉଁ ବିଭକ୍ତି ହୁଏ ଏବେ କହିଲି ନା ପଞ୍ଚମୀ। ଅପାଦାନେ ପଞ୍ଚମୀ, ସମ୍ବନ୍ଧେ କ'ଣ ନା ଷଷ୍ଠୀ, ସମ୍ବନ୍ଧେ କ'ଣ ନା ଷଷ୍ଠୀ। ଆଉ ସମ୍ପାଦାନେ କ'ଣ ହେଲା ନା ଚତୁର୍ଥୀ। ଆଉ ପୂର୍ବ ଭିଡ଼ିଓରେ କହିଲି। ଆଉ କର୍ତ୍ତା କାରକ କ'ଣ ନା ପ୍ରଥମା ବିଭକ୍ତି। ବାସ୍, ସରିଲା। ଆଉ ଦେଖିବା କି 11 ନମ୍ବର। 11 ନମ୍ବର କ'ଣ ଦେଇଛି? ବାଳକେ ମୋର ବୋଲ କର। ବାଳକେ, ଠାରୁ ସହଜ କୋଶ୍ଚିନ୍ ଆପଣ କ'ଣ ପାଇବେ? ବାଳକେ ମୋ ରେଖାଙ୍କିତ ପଦ, ଏ ଯେଉଁ ଦେଇଛି ରେଖାଙ୍କିତ ବାଳକେ, ଇଏ କେଉଁ କାରକ ହେବ? ଆରେ ବାଳକେ ବା ବାଳକ ମାନେ ନିଜେ ଗୋଟେ କର୍ତ୍ତାକୁ ବୁଝେଇଲା, ଆଉ କେଉଁ କାରକ କ'ଣ ହେବ? ଅପସନ୍ ଏ ତ ହେଲା। ଆଠାରୁ ସହଜ କୋଶ୍ଚିନ୍ ଆପଣ କ'ଣ ପାଇବେ? ତାପରେ ଦେଖିବା ନେକ୍ସଟ କେତେ? 12 ନମ୍ବର। 12 ନମ୍ବର ତ ଦେଇଛି, ବଢ଼ିଆ କୋଶ୍ଚିନ୍। ରୁହ, ମୁଁ ଆଉ ଟିକେ ଜୁମ୍ କରିଦେଉଛି। 12 ନମ୍ବର, 12 ନମ୍ବର ଦେଇଛି, ଛେନା କ୍ଷୀରରୁ ଛେନା ହୁଏ, ରେଖାଙ୍କିତ ପଦ୍ଧତି କି କାରକ? କ୍ଷୀରରୁ ଛେନା ହୁଏ। ମୁଁ କ'ଣ କହିଲି ଆ ପୂର୍ବରୁ ଯେଉଁଟା କହିଲି ବ୍ୟାଟ୍ ବଲ୍ ଏକ୍ଜାମ୍ପଲ୍ ଦେଲି, ସେମ୍ ଏକ୍ଜାମ୍ପଲ୍ here. କ୍ଷୀରରୁ ଛେନା ହୁଏ ମାନେ କ୍ଷୀରଟା ଥିଲା, ଯେତେବେଳେ ଛେନା ହେଲା ସେ କ'ଣ ହେଲା? ଅଲଗା ଅଲଗା ହେଇଗଲା ନା ନାହିଁ? କ୍ଷୀରରୁ ଛେନା ହୁଏ, ଏଇଟା କେଉଁ କାରକ ହେଲା ନା ଏଇଟା ହେଲା କେତେ? 12 ନମ୍ବର ଆନ୍ସର କେତେ ହେବ ନା ଖ, ଅପାଦାନ। ଅପାଦାନ କାରକ କ'ଣ? ଯେଉଁ ବସ୍ତୁକୁ ଆମେ ଅଲଗା ଅଲଗା କରୁ, ବିଚ୍ଛିନ୍ନ କରିଦେଉ, ସେଥିପାଇଁ କୁହନ୍ତି ଅପାଦାନ କାରକ। ଯେଉଁଟା ପୂର୍ବରୁ କ'ଣ ନା ବ୍ୟାଟ୍ ଆଉ ବଲ୍ର ଏକ୍ଜାମ୍ପଲ୍ ଦେଉଥିଲି, ସେଇଟା ଯଦି ନ ବୁଝିଛ, ଏଇଟା ହେଉଛି ସବୁଠୁ ତାର ବେଷ୍ଟ ଏକ୍ଜାମ୍ପଲ୍। ଏଇଟା ବୁଝିଦିଅ, ବ୍ୟାଟ୍ ବଲ୍ ଭୁଲିଯାଅ।
କ୍ଷୀରରୁ ଛେନା ହୁଏ। କ୍ଷୀରଟା ଥିଲା, ତାକୁ ଛେନା ହେଲା। କ'ଣ? କ୍ଷୀରରୁ ଛେନା ମାନେ ଅଲଗା ଅଲଗା ହେଲା, ପୃଥକ ହେଇଗଲା, ଅଲଗା ଅଲଗା ହେଇଗଲା। ସେଇ ଅଲଗା ଅଲଗା ପଦ୍ଧତିକୁ ଆମେ କ'ଣ କହୁ ନା ଅପାଦାନ କାରକ। ତାପରେ ଏଇଟା ଦେଖିବା କ'ଣ ନେକ୍ସଟ କ'ଣ ଦେଇଛି? ପ୍ରେମାନନ୍ଦ ବାବୁ ଇଂରାଜୀରେ ବିଶାଦର, ଏଇ ରେଖାଙ୍କିତ ପଦ୍ଧତି କେଉଁ କାରକ? ଏଇଟା କୁହନ୍ତୁ 13 ନମ୍ବର ବଢ଼ିଆ କୋଶ୍ଚିନ୍ଟା, କେଉଁ କାରକ ନା ପ୍ରେମାନନ୍ଦ ବାବୁ ଇଂରାଜୀରେ ଦେଖନ୍ତୁ ପୁଣି ଆଉ କହୁଛି, ଏଇଠି ଆଇଲା କ'ଣ ନା ରେ। ଲାଷ୍ଟକୁ ଦେଖନ୍ତୁ, ଏ ତ ରେ ଆଇଲା ମାନେ ଆପଣଙ୍କୁ ଭାବିବାକୁ ପଡ଼ିବନି। ଆପଣ କ'ଣ କରିବେ ନା ତୃତୀୟ ଲଗେଇବେ ନା ସପ୍ତମୀ ଲଗେଇବେ। ରେ ଆଇଲା ଏଇଠି କ'ଣ ନା ପ୍ରେମାନନ୍ଦ ବାବୁ ଯେଉଁ ଇଂରାଜୀରେ ରହିଛି, ରେ କ'ଣ ନା ରେ ଠାରେ ମାନଙ୍କ ଠାରେ, ଆର ଆନ୍ସର କ'ଣ ହେବ ନା ସପ୍ତମୀ। ଏ ଯେଉଁ ସପ୍ତମୀ ହେବ କ'ଣ ନା ଅଧିକରଣେ। ଅଧିକରଣ ଏଇଟା କାରକ ଦେଇଛି ଯେହେତୁ, ସପ୍ତମୀ କ'ଣ ବିଭକ୍ତି, ଅଧିକରଣ କାରକ, ଅଧିକରଣେ ସପ୍ତମୀ। ଯଦି ଏଇଠି ବିଭକ୍ତି ପଚାରିଥାନ୍ତା ଆପଣ ଲେଖିଥାନ୍ତେ ସପ୍ତମୀ। ଯେହେତୁ ଏଠି କାରକ ପଚାରିଛି, ଆପଣ ଆଖି ବୁଜି କହିଦେବେ କ'ଣ ନା ଅଧିକରଣ କାରକ। ତାପରେ ନେକ୍ସଟ ଦେଖିବା 14 ନମ୍ବର କ'ଣ ଦେଇଛି ନା ଏଇଠି ଦେଇଛି ଯେଉଁ ଆମର ଦେଇଛି କାରକର ଚିହ୍ନକୁ କ'ଣ କୁହନ୍ତି? କାରକର ଚିହ୍ନକୁ କ'ଣ କୁହନ୍ତି? ପିଲା ତ ଆଖି ବୁଜି କାରକ ମାରିଦେଇଥିବ। କାରକର ଚିହ୍ନକୁ ତ ସମସ୍ତେ କାରକ କହନ୍ତି ଭାବୁଥିବ। ନାଇଁ, କାରକର ଚିହ୍ନକୁ ଆମେ କ'ଣ କହୁ ନା ବିଭକ୍ତି। ଏଇ ଯେଉଁ କାରକର ଅଛି ଙ୍କୁ ଙ୍କୁ ମାନଙ୍କୁ ରେ ଠାରେ ଦ୍ୱାରା, ଏଇ ଯେଉଁ ସବୁ ଚିହ୍ନ କାରଙ୍କର ଚିହ୍ନକୁ ଆମେ କ'ଣ କହୁ ନା ବିଭକ୍ତି। ନେକ୍ସଟ କ'ଣ ଦେଉଛି? ବିଭକ୍ତିର ସଂଖ୍ୟା କେତୋଟି? ଆପଣ କେତେରେ ଡାଉଟ୍ ଅଛନ୍ତି? ତ ଡାଉଟ୍ ତ କିଛି ନାହିଁ। ଯଦି 6 ଦେଇଥିଲେ ଆପଣ ଡାଉଟ୍ ହେଇଥାନ୍ତେ, 6 ଦେଇନି, ପୁରା ବଢ଼ିଆ କରନ୍ତୁ। ବିଭକ୍ତିର ସଂଖ୍ୟା କେତୋଟି ନା 7ଟି। ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ ବିଭକ୍ତି। ଟୋଟାଲି ବିଭକ୍ତି ସଂଖ୍ୟା ଆମର କେତୋଟି ନା 7ଟି। ଏଇଠି ଦେଇଛି ଦେଖନ୍ତୁ, କେଉଁ ବିଭକ୍ତିରେ କାରକ ଶୂନ୍ୟ? ସବୁ ବିଭକ୍ତି ଅଛି ଦେଖନ୍ତୁ। ପ୍ରଥମା ବିଭକ୍ତିରେ କର୍ତ୍ତା କାରକ, ଦ୍ୱିତୀୟ ବିଭକ୍ତିରେ କର୍ମକାରକ, ତୃତୀୟ ବିଭକ୍ତିରେ କରଣ କାରକ, ଚତୁର୍ଥୀ ବିଭକ୍ତିରେ କ'ଣ ନା ସମ୍ପ୍ରଦାନ କାରକ, ପଞ୍ଚମୀ ବିଭକ୍ତିରେ କ'ଣ ନା ଅପାଦାନ କାରକ, ସପ୍ତମୀ ବିଭକ୍ତିରେ କ'ଣ ହେଲା ନା କ'ଣ ଅଧିକରଣ ଯେଉଁ ହେଲା। ଆଉ ବାକି ରହିଲା ଯେଉଁ ଷଷ୍ଠୀ, ଇଏ କୁଆଡ଼େ, ଇଏ କ'ଣ ଘରକୁ ପଳେଇଛି? ଆର କିଛି ନାହିଁ। ଷଷ୍ଠୀର କ'ଣ ନା ସମ୍ବନ୍ଧେ ଷଷ୍ଠୀ, ଷଷ୍ଠୀର କୌଣସି କାରକ ନାହିଁ। ଷଷ୍ଠୀ ବିଭକ୍ତି ହେଉଛି କ'ଣ କାରକ ଶୂନ୍ୟ। ଟୋଟାଲି ଆମର ଯେଉଁ 7ଟା ବିଭକ୍ତି ରହିଲା, ତା ଦେହରୁ ଗୋଟିଏ ବିଭକ୍ତି ହେଉଛି ଷଷ୍ଠୀ। ଷଷ୍ଠୀର କୌଣସି କାରକ ନାହିଁ, ଆଉ ସବୁଥିର କାରକ ଅଛି, ଯେଉଁଟାକି ମୁଁ କହିଲି ଗୋଟେ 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 କହିଗଲି। ଷଷ୍ଠୀର କୌଣସି କାରକ ନାହିଁ। ନେକ୍ସଟ ଦେଖିବା କେତେ ନା 17 ନମ୍ବର। 17 ନମ୍ବର କ'ଣ ଦେଇଛି ନା ତାଙ୍କ ସହିତ ମୋର ବିରୁଦ୍ଧ ନାହିଁ, ବିରୋଧ ନାହିଁ। ତାଙ୍କ ସହିତ, ଏଇଟା ତ ବଢ଼ିଆ କୋଶ୍ଚିନ୍। ତାଙ୍କ ସହିତ ମୋର ବିରୋଧ ନାହିଁ, ମୋର ତାଙ୍କ ସହିତ କ'ଣ ଅଛି? ବେଳେବେଳେ ଦେଖିଥିବ ଝଗଡ଼ା ହେଲେ କୁହନ୍ତିନି, ନାଇଁ ନାଇଁ ତା ସହିତ ମୋର କିଛି ବିରୋଧ ନାହିଁ, ସିଏ ତାର ମୋର ଭଲ। ଏଇ ଯେଉଁ ଦେଇଛି ତାଙ୍କ ସହିତ ମୋର କିଛି ବିରୋଧ ନାହିଁ, ଏଇ ପଦଟି କେଉଁ ବିଭକ୍ତି ନା ଷଷ୍ଠୀ ବିଭକ୍ତି, ଅପସନ୍ ଘ। ନେକ୍ସଟ ଦେଖିବା କେତେ ନା 7 ନମ୍ବର। 7 ନମ୍ବର କ'ଣ ଦେଇଛି ନା ଗାଡ଼ିଟି ଧୀରେ ଚାଲିଛି। ଗାଡ଼ିଟି ଧୀରେ ଚାଲିଛି, ଧୀରେ ମାନେ କ'ଣ? ସ୍ଲୋ। ଆମେ ତ ଧୀରେ କହୁନେ, ସ୍ଲୋ। ଗାଡ଼ି ଟିକେ ସ୍ଲୋ ଚଲା, ଆଉ ଧୀରେ କେହି କହୁନାହାନ୍ତି, ଟିକେ ସ୍ଲୋ ଚଲାରେ, ଏତେ ଜୋର କ'ଣ ଚଲାଉଛୁ? ଏ ଯେଉଁ ଗାଡ଼ି ଧୀରେ ଚାଲିଛି, ରେଖାଙ୍କିତ ପଦ୍ଧତି କେଉଁ ବିଭକ୍ତି? ଏଇଟା ଟିକେ ଦେଖୁଥିବେ, ବିଭକ୍ତି କାରକ ଦେଖୁଥିବେ। ସବୁଠାରୁ ଯଦି ଓଡ଼ିଆରେ ଆମର କ'ଣ ନା ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍ କେଉଁଟା ନା ବିଭକ୍ତି ଆଉ କାରକ, ବଢ଼ିଆ ଇଣ୍ଟରେଷ୍ଟିଂ ଲାଗିବ। ଏ ଯେଉଁ ଦେଇଛି ଗାଡ଼ିଟି ଧୀରେ ଚାଲୁଛି, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଆପଣ କ'ଣ କହିବେ ନା ଆର ଆନ୍ସର ହେବ ଅପସନ୍ କ, ସପ୍ତମୀ ବିଭକ୍ତି। ସପ୍ତମୀ ବିଭକ୍ତି କ'ଣ ପାଇଁ ହେଲା ଦେଖନ୍ତୁ। ସପ୍ତମୀ ବିଭକ୍ତି କ'ଣ ନା ଗୋଟେ ସ୍ଥାନକୁ ବୁଝାଉଥିବ, ଗୋଟେ ସମୟକୁ ବୁଝାଉଥିବ। ଆମେ ଯେଉଁ ଧୀରେ ଧୀରେ ଗୋଟେ ସମୟକୁ ବୁଝାଉନି, ଆରେ ଗାଡ଼ି ଟିକେ ସ୍ଲୋ ଚଲା, କେତେ ସମୟ ହେଇଛି, ଟିକେ ଧୀରେ ସମୟ ହେଉଛି, ଏଇଟା କ'ଣ ଯେକୌଣସି ଗୋଟେ ସମୟକୁ ବୁଝେଇଲା ନା ନାହିଁ? ତେଣୁକରି ଗାଡ଼ିଟି ଯେଉଁ ଧୀରେ ଚାଲିଛି, ଏଇଟା କ'ଣ ହେଲା ନା ସପ୍ତମୀ ବିଭକ୍ତି ହେଲା। ତାପରୁ 19 ନମ୍ବର କ'ଣ ଦେଇଛି? ଆସ ବନ୍ଧୁ। 19 ନମ୍ବର କ'ଣ ଦେଇଛି ଦେଖନ୍ତୁ, ଆସ ବନ୍ଧୁ ଯିବା ଏବେ ଅରଣ୍ୟକୁ ଫେରି। ଏଇଟା ଗୋଟେ କ'ଣ ଢଗ କହିଲେ ନା କ'ଣ? ଆସ ବନ୍ଧୁ ଯିବା ଏବେ ଅରଣ୍ୟକୁ ଫେରି, ରେଖାଙ୍କିତ ପଦଟି କି ବିଭକ୍ତି? ଆଠାରୁ ସହଜ କୋଶ୍ଚିନ୍ ମଧ୍ୟ ଆପଣ ପାଇବେନି। 19 ନମ୍ବର କେତେ? ଆରେ ଆସ ବନ୍ଧୁ, ବନ୍ଧୁ ପରା, ବନ୍ଧୁ ମାନେ କ'ଣ? କର୍ତ୍ତା ପରା। ଏଇଟା କର୍ତ୍ତା ହେଲେ କେଉଁ ବିଭକ୍ତି ହେବ ନା ପ୍ରଥମା ବିଭକ୍ତି। ତାପରେ ରହିଲା କେତେ? 20। 20ରେ କ'ଣ ଦେଲା? ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ ତାକୁ କ'ଣ କୁହନ୍ତି? ୱା, ବଢ଼ିଆ କୋଶ୍ଚିନ୍ ଏଇଟା ଦେଖନ୍ତୁ, ବଢ଼ିଆ କୋଶ୍ଚିନ୍।
ପୁରା ଡେଫିନେସନ୍ କୋଶ୍ଚିନ୍, ଏକ୍ଜାମରେ ପଡ଼ିବାର ପସିବିଲିଟି ଅଛି। ଏଇଟା ଏମିତିଆ କୋଶ୍ଚିନ୍। ଦେଖନ୍ତୁ କ'ଣ ଦେଇଛି ନା, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ ତାକୁ କ'ଣ କହନ୍ତି ନା ତାକୁ ଖରେ କ'ଣ କହନ୍ତି ନା କାରକ କୁହନ୍ତି। କାରକ କାହାକୁ କୁହନ୍ତି, ବିଭକ୍ତି କାହାକୁ କୁହନ୍ତି, ସମାସ କାହାକୁ କୁହନ୍ତି, ଏ ଡେଫିନେସନ୍ ଟିକେ ଟିକେ ଆପଣ ଘୋଷି ଦେଇଥିବେ। ତାପରେ 21ରେ କ'ଣ ଦେଇଛି, ଇଏ ବି ଡେଫିନେସନ୍, ଯେ କ୍ରିୟା ସମ୍ପାଦନ କରେ, କରାଏ କିମ୍ବା ଯାହାଦ୍ୱାରା କୌଣସି କ୍ରିୟା କୁହାଯାଏ ତାକୁ କି କାରକ କୁହାଯାଏ। ଆଉ ପୂର୍ବରୁ ଯେଉଁ ମୁଁ କହିଥିଲି 21ର ଆନ୍ସର କ'ଣ ହେବ ନା 21ର ଆନ୍ସର ହେବ କରଣ କାରକ, ଅପସନ୍ କ'ଣ ଗ। ଆ ପୂର୍ବରୁ ମୁଁ କହିଥିଲି ଯେଉଁ କ'ଣ ଆମର ଯିଏ ଯେଉଁ ମୂର୍ତ୍ତି ଶିଳ୍ପୀ ଗଢ଼ାଇଲେ ତୁଳି ସାହାଯ୍ୟରେ, ସେଇ ଏକ୍ଜାମ୍ପଲଟା ଯେଉଁ ଦେଇଥିଲି ଏହାରି ପାଇଁ। ଦେଖନ୍ତୁ, ଯିଏ କ୍ରିୟା ସମ୍ପାଦନ କରେ ମଧ୍ୟ କରାଏ, ଯାହା ସମ୍ବନ୍ଧରେ କୌଣସି କାର୍ଯ୍ୟ କ୍ରିୟା ହୁଏ, ଏଇଗୁଡ଼ା ଏଇଟା କି କାରକ କୁହନ୍ତି ନା 21ର ଆନ୍ସର ହେଉଛି ଗ, କ'ଣ ନା କରଣ କାରକ। ନେକ୍ସଟ ଦେଖିବା କେତେ, ଏଇ ଯେଉଁ 22 ନମ୍ବର ଦେଲା, 22 ନମ୍ବର କ'ଣ ଦେଇଛି? କର୍ତ୍ତା କାରକରେ କେଉଁ ବିଭକ୍ତି ହୁଏ? କର୍ତ୍ତା କାରକରେ ପୂର୍ବରୁ କହିଲି ଦୁଇଟା କୋଶ୍ଚିନ୍ ପୂର୍ବରୁ, କର୍ତ୍ତା କାରକରେ କେଉଁଟା ନା ପ୍ରଥମା ବିଭକ୍ତି। କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହୁଏ, ୟାକୁ ଏତେ ଥର କହିବିନି। ନେକ୍ସଟ ହେଲା କ'ଣ ନା ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ ତାକୁ କି କାର୍ଯ୍ୟ କୁହାଯାଏ? ଆ ପୂର୍ବରୁ କହିଲି, ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ ତାକୁ କ'ଣ କୁହାଯାଏ ନା 23ର ଆନ୍ସର ହେବ ନା କ'ଣ ନା ଖ, କ'ଣ ନା ପ୍ରୟୋଜକ କର୍ତ୍ତା। ଏଇଠି ଦେଖିଦେବା ପ୍ରୟୋଜକ କର୍ତ୍ତା କ'ଣ, ଗୋଟେ ଏକ୍ଜାମ୍ପଲ୍ ଦେବା। ଦେଖନ୍ତୁ, ସ୍କୁଲ ହେଉଛି, ସ୍କୁଲ କ'ଣ କଲେ ନା ଶିକ୍ଷକ ଛାତ୍ର ଦ୍ୱାରା ମୂର୍ତ୍ତି କି ଯେଉଁ ଗଣେଶ ପୂଜା ହେଉଛି, ଶିକ୍ଷକ ଛାତ୍ର ଦ୍ୱାରା ମୂର୍ତ୍ତି ଗଢ଼ାଇଲେ। ଏଥିରେ ଶିକ୍ଷକ କ'ଣ ହେଲେ? ନିଜେ କର୍ତ୍ତା। ଶିକ୍ଷକ କ'ଣ ହେଲେ? ପ୍ରୟୋଜକ କର୍ତ୍ତା। ସିଏ ନିଜେ ନକରି ଜଣକ ଦ୍ୱାରା କରାଇଲେ, ସିଏ ହେଲେ ପ୍ରୟୋଜକ କର୍ତ୍ତା। ଆଉ ଯିଏ କଲା କିଏ? ଛାତ୍ର କଲା, ସିଏ କ'ଣ ହେଲା ନା ପ୍ରଯୋଜ୍ୟ କର୍ତ୍ତା। ଇଏ କ'ଣ ଦେଇଛି? ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ ତାକୁ ଆମେ କ'ଣ କହୁ ନା ପ୍ରୟୋଜକ। ଏଇଠି ଶିକ୍ଷକ କ'ଣ ନିଜେ କଲେ? ଯେଉଁ ଆମର ଠାକୁର ଯେଉଁ ମୂର୍ତ୍ତି ହେଲା, ଶିକ୍ଷକ କଲେ କି? ସିଏ ନିଜେ କଲେନି, କାହା ଦ୍ୱାରା କରାଇଲେ ନା ଛାତ୍ରଙ୍କ ଦ୍ୱାରା କରାଇଲେ। ହେଲେ ସେଠି ଛାତ୍ର କ'ଣ ହେଲେ ନା ପ୍ରଯୋଜ୍ୟ କର୍ତ୍ତା ହେଲେ। ଆଉ ଯେହେତୁ ଶିକ୍ଷକ କରାଇଲେ ନିଜେ ନ କରି, ଶିକ୍ଷକ କର୍ତ୍ତା ହେତୁ ସିଏ ପ୍ରୟୋଜକ କର୍ତ୍ତା ହେଲେ। ଏମିତି ବି ମନେ ରଖ ଯେ ବାକ୍ୟର କର୍ତ୍ତା ମଧ୍ୟ କ'ଣ ନା ପ୍ରୟୋଜକ କର୍ତ୍ତା ହେଇପାରିବେ। ତାପରେ ଦେଖିବା କେତେ 24 ନମ୍ବର। 24 ନମ୍ବର କ'ଣ ଦେଇଛି ନା 24 ନମ୍ବର ଦେଇଛି କାରକର ପରିକଳ୍ପନା କାହାକୁ ଆଧାର କରି କରାଯାଇଛି? କାରକର ପରିକଳ୍ପନା କାହାକୁ ଆଧାର କରି କରାଯାଇଛି ନା କାରକର ପରିକଳ୍ପନା ଅପସନ୍ ଗ, କ'ଣ ଦେଇଛି? ଅନ୍ୟ ପଦ ସହିତ ସମ୍ବନ୍ଧକୁ ଆଧାର କରି କରାଯାଇଛି। ଏଇଟା ଆନ୍ସର ହେବ ଅପସନ୍ ଗ। ନେକ୍ସଟ ଦେଖିବା 25 ନମ୍ବର କ'ଣ ଦେଇଛି ନା କର୍ତ୍ତା ଯାହା ଦ୍ୱାରା କ୍ରିୟା ସମ୍ପାଦନ କରାଏ ତାକୁ କି କର୍ତ୍ତା କୁହାଯାଏ? ଜଷ୍ଟ ଶିକ୍ଷକଙ୍କର ଆପଣ ଏକ୍ଜାମ୍ପଲ୍ ଦେଲି, ଯେତିକି ବୁଝିଥିବେ କହିଦିଅନ୍ତୁ। ଏଇଟା ଆପଣଙ୍କ ପାଇଁ ହୋମ୍ ଟାସ୍କ ରହିଲା। 25 ନମ୍ବର ଆପଣ କହିବେ, ଜଷ୍ଟ ଆ ପୂର୍ବରୁ ମୁଁ ବୁଝେଇଲି, ଆପଣ କହିବେ। ଏଇଠି ଦେଖନ୍ତୁ ଆସିଲା ଏ କାରକ କେତେ ପ୍ରକାର। ଦେଖନ୍ତୁ କାରକ କେତେ ପ୍ରକାର, ବିଭକ୍ତି କେତେ ପ୍ରକାର, ପୁରା ସିଲି ମାନେ କୋଶ୍ଚିନ୍ଟା ସହଜ, କିନ୍ତୁ ଇଏ ବି ଏକ୍ଜାମ୍ରେ ପଡ଼ିଯାଏ ଯେ କାରକ କେତେ ପ୍ରକାର। ଆପଣ ଆଖି ବୁଜି ଲେଖିଦେବେ କ'ଣ ନା 6 ପ୍ରକାର, ଆଉ ବିଭକ୍ତି 7 ପ୍ରକାର। ଏଇ ଦୁଇଟା କନଫ୍ୟୁଜ୍ ପାଇଁ ଇଏ ମ୍ୟାକ୍ସିମମ୍ ଟାଇମ୍ ବୋଧେ ଏକ୍ଜାମ୍ରେ ପଡ଼ିଛି। ତାପରେ ଦେଖିବା କ'ଣ ନା ସାଧାରଣତଃ କ୍ରିୟାପଦ ପୂର୍ବରୁ କିଏ କ'ଣ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଯାହା ଆସେ ତା କେଉଁ କାରକ? ଦେଖନ୍ତୁ ଏଠି ବଢ଼ିଆ କୋଶ୍ଚିନ୍। ସାଧାରଣତଃ କ୍ରିୟାପଦ ପୂର୍ବରୁ କିଏ କ'ଣ ଲଗାଇ ପ୍ରଶ୍ନ କଲେ ଯାହା ଉତ୍ତରରେ ଆସେ ସିଏ ହେଉଛି କ'ଣ ନା କର୍ତ୍ତା କାରକ। ଏଇଠି ଯଦି ପଚାରିଥା ନା ସାଧାରଣତଃ କ୍ରିୟାପଦ ପୂର୍ବରୁ କିଏ କ'ଣ ନ ଦେଇ କି ମାନେ କ'ଣ ଆମେ ଯେଉଁ ମୁଖ୍ୟ କର୍ମ କଥା କ'ଣ ଯଦି ଏଇଠି ଆସିଥାନ୍ତା, କ'ଣ କାହାକୁ ଲଗାଇ ପ୍ରଶ୍ନ କଲେ ଯଦି କହିଥାନ୍ତା, ଆଗେ ଆସିଥାନ୍ତା କ'ଣ, ତାପରେ କାହାକୁ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଯାହା ଆସେ କ'ଣ ଆସେ ନା କର୍ମ। ଆଉ କିଏ କ'ଣ ଲଗେଇ ଯାହା ଆସେ ସିଏ ହେଉଛି କ୍ରିୟା। କ'ଣ କାହାକୁ ଲଗେଇ ପ୍ରଶ୍ନ କଲେ କର୍ମ। ବାସ୍ ବୁଝିଲେ ନା ଆଉ କ'ଣ ଅଛି? ବାସ୍ ଆଜି କରିବା ଆଉ ଦୁଇଟା କରିଦେବା, ଆଜି 30ଟା କୋଶ୍ଚିନ୍, ଏଇ 30ଟା କରିବା, ଆଉ ନେକ୍ସଟ କ୍ଲାସକୁ କରିବା। ବିବେକାନନ୍ଦ ଆମେରିକାରେ ଅଜସ୍ର ଭାଷଣ ଦେଇଥିଲେ, ଏଇଟା କ'ଣ? ରେଖାଙ୍କିତ ପଦଟି କେଉଁ କାରକ ଅଛି? ଆଖି ବୁଜି ଆପଣ କହିଦେବେ କ'ଣ ନା କର୍ତ୍ତା କାରକ। କାରଣ ବିବେକାନନ୍ଦ ଗୋଟେ କ'ଣ, ଗୋଟେ ନାମ, ଗୋଟେ କର୍ତ୍ତା, ଗୋଟେ ପର୍ସନ, ଗୋଟେ ପୁରୁଷ, ତେଣୁକରି ବିବେକାନନ୍ଦ କ'ଣ ନା କର୍ତ୍ତା କାରକ ବୋଲି କୁହାଯାଏ। 29 ନମ୍ବର କ'ଣ ଦେଲା? ଯେଉଁ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟି ଦ୍ୱାରା ସଂଖ୍ୟା କାରକ ସୂଚିତ ହୁଏ ତାକୁ କ'ଣ କୁହାଯାଏ? ବର୍ଣ୍ଣ, ବର୍ଣ୍ଣର ସମଷ୍ଟି ଦ୍ୱାରା ସଂଖ୍ୟା କାରକ ସୂଚିତ ହୁଏ ତାକୁ କ'ଣ କୁହାଯାଏ? 29ର କୁହନ୍ତୁ କ'ଣ ହେବ ନା ତାକୁ କ'ଣ କୁହାଯାଏ ନା ତାକୁ ବିଭକ୍ତି କୁହାଯାଏ। ବିଭକ୍ତି ପରା ଜାଣିଲ, ବର୍ଣ୍ଣ ସମଷ୍ଟି ତାର କାରକ କେତେ କ'ଣ ଏବେ ପଢ଼ିଲ, ବିଭକ୍ତି ଜାଣିପାରୁନ? ଏଇଟା ଆନ୍ସର ହେଉଛି କେତେ ନା 30 ଦେଖିଦେବା, ଲାଷ୍ଟଟା 30। ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ସମ୍ପର୍କ ନଥାଇ ଯେଉଁ ପଦ ଅନ୍ୟ ବିଶେଷ୍ୟ ପଦ ସହିତ ସମ୍ପର୍କ ଥାଏ, ତାକୁ କ'ଣ କୁହାଯାଏ? ବାକ୍ୟ ମଧ୍ୟରେ ଯେଉଁ ଅଛି ଆମର କ୍ରିୟାପଦ ସହିତ ତାର ସମ୍ପର୍କ ନଥାଏ, ଅନ୍ୟ ଯେକୌଣସି, ସେ ଆଉ କ'ଣ କରେ ନା ସମ୍ବନ୍ଧ ଷଷ୍ଠୀ ପରା। ଷଷ୍ଠୀର କ'ଣ? ଷଷ୍ଠୀର ବା କୌଣସି ନାହିଁ। ଷଷ୍ଠୀ ଯେଉଁ ଅଛି, ବିଭକ୍ତି ଅଛି, ତାର କୌଣସି କାରକ ନାହିଁ। ତାର ଆନ୍ସର କ'ଣ ହେବ ନା ସମ୍ବନ୍ଧ ପଦ। ଏ ଯେଉଁ ସମ୍ବନ୍ଧ ପଦ ଦେଇଛି, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ସମ୍ପର୍କ ନଥାଏ, ଯେଉଁ ପଦ ଅନ୍ୟ ବିଶେଷ୍ୟ ପଦ ସହିତ ସମ୍ପର୍କ ଥାଏ, ତାକୁ ଆମେ କ'ଣ କହୁ ନା ସମ୍ବନ୍ଧ ପଦ କହୁ। ବାସ୍, ଆଜି ଏ 30ଟି ଆମେ ଡିସ୍କସନ୍ କରିଦେଲେ। ଆଉ ଦେଖନ୍ତୁ, ଆହୁରି ଦୁନିଆ ଅଛି। ଟୋଟାଲି 100 ଭଳିଆ କୋଶ୍ଚିନ୍ ଅଛି। ଆଉ 2ଟା କ୍ଲାସ୍, ଆଉ 2ଟା କ୍ଲାସ୍ ଟୋଟାଲି ଏଇଟା ଆମେ ଡିସ୍କସନ୍ କରିଦେବା। ଏଇ ଯେଉଁ 30ଟି କୋଶ୍ଚିନ୍ କଲେ, ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାନ୍ତୁ। ଆପଣଙ୍କର ମ୍ୟାଡ଼ାମ୍ ବହୁତ ଶୀଘ୍ର ସିଏ ଆସି କ୍ଲାସ୍ ନେବେ। ଯେହେତୁ ମୁଁ ଏଇଟା କଲି, କେମିତି କ'ଣ ହେଇଛି ମୁଁ ଜାଣିନି। ଯଦି କେଉଁଠି କ'ଣ ଭୁଲ ହେଲା, ଟିକେ ମୋତେ କ୍ଷମା କରିବେ, ଟିକେ ଆପଣ ମ୍ୟାନେଜ୍ କରିଦିଅନ୍ତୁ। ଆଉ 3-4 ଦିନ ଭିତରେ ସବୁ ଆପଣ ଠିକ୍ଠାକ୍ ହେଇଯିବ। ଯେମିତି କ୍ଲାସ୍ ତ ସେମିତି ଚାଲିଛି। ଦେଖନ୍ତୁ, ଏତେ ହେଲା ପରେ ବି ମୁଁ ପୁରା କହିଛି ଆପଣଙ୍କୁ ଡେଲି କ୍ଲାସ୍ ନେବି, ନେଉଛି। ମୁଁ ଏକୁଟିଆ କରେ କି ମ୍ୟାଡ଼ାମ୍ କରନ୍ତୁ, ମୁଁ ଯେମିତି କହିଛି ଡେଲି ଇଭିନିଂରେ ଆପଣଙ୍କୁ ହଉ, ମର୍ଣ୍ଣିଂରେ ହଉ, 7ଟାରେ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିବି, ଅପଲୋଡ଼ କରିବି। 5ଟାରେ ଗୋଟେ ଆପଣଙ୍କୁ କ୍ଲାସ୍ କରିବି। 5ଟାରେ କେଉଁଟା ନା ମ୍ୟାଥ୍ କରିବି। ସକାଳେ କେଉଁଟା କରିବି ନା ଯେକୌଣସି ହଉ, ଜିକେ ହଉ, ଆମର ଓଡ଼ିଆ ହଉ, ଇଂଲିଶ ହଉ, ଯାହା ବି ହଉ ମୁଁ କରିବି। ଡେଲି ଆପଣଙ୍କୁ ତିନୋଟି, 2ରୁ 3ଟି ଭିଡ଼ିଓ ମୁଁ ଦେବା କଥା ଦେବି। Thank you, thanks for watching. ଆପଣ କ'ଣ କରନ୍ତୁ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଟଙ୍କିନ୍ ସେ ଦବେଇ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.